ସ୍ୱାଗତ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓ ଆଲୋଚନାକୁ, ଯେଉଁଠାରେ ଆମେ ଆଲୋଚନାର ବିଷୟବସ୍ତୁ ରହିଛି ଲୋକ ସଂସ୍କୃତି। ଲୋକ ସଂସ୍କୃତି ସମ୍ବନ୍ଧିତ 20ଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ଟ୍ରାଇବ୍ ଶବ୍ଦଟି କେଉଁଠାରୁ ଆସିଛି? ଲାଟିନ୍ ଶବ୍ଦ ଯାହାକି ଆମେ କହିବା ଟ୍ରାଇବସ୍, ଟ୍ରାଇବସ୍ ଶବ୍ଦରୁ ଟ୍ରାଇବ୍ ଶବ୍ଦଟି ଆସିଛି। ଦ୍ୱିତୀୟ ପ୍ରଶ୍ନ, ଜନଜାତି କହିଲେ କାହାକୁ ବୁଝାଏ? ପ୍ରାଚୀନ ସାମାଜିକ ଗୋଷ୍ଠୀ। ଜନଜାତି କହିଲେ ପ୍ରାଚୀନ ସାମାଜିକ ଗୋଷ୍ଠୀକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, ନିଷାଦ ଗୋଟିଏ ଆଦିବାସୀ ଜାତି, ନିଷାଦ ଜାତିର ଶରୀର ଗଠନ ବିଷୟରେ କେଉଁ ପୁରାଣରେ ବର୍ଣ୍ଣନା କରାଯାଇଛି? ସଠିକ୍ ଉତ୍ତର ହେଉଛି ପଦ୍ମପୁରାଣ। ଶ୍ରୀ ଜଗନ୍ନାଥଙ୍କୁ କେଉଁ ଦେବତା କୁହାଯାଏ? ଶବର ଦେବତା ବୋଲି କୁହାଯାଏ। କନ୍ଧ ସମ୍ପ୍ରଦାୟର କେତୋଟି ଆନ୍ତଃ ସମ୍ପ୍ରଦାୟ ରହିଛି? କନ୍ଧ ସମ୍ପ୍ରଦାୟ ଭିତରେ ପୁଣି ଆନ୍ତଃ ସମ୍ପ୍ରଦାୟ ଗୁଡ଼ା ରହିଛି। ସେ ତାର ଉତ୍ତର ହେବ 4ଟି। Social Change in Modern India, Social Change in Modern India ଏହି ପୁସ୍ତକଟା କାହା ଦ୍ୱାରା ରଚିତ? ଏମ୍ ଏନ୍ ଶ୍ରୀନିବାସଙ୍କ ଦ୍ୱାରା ରଚିତ। କାହାର ସଭ୍ୟତାକୁ ଅସୁର ସଭ୍ୟତା ବୋଲି ଆଗରୁ କୁହାଯାଉଥିଲା? ଏବେ ତ ନାହିଁ, କିନ୍ତୁ ପୂର୍ବରୁ କିଛି ଗୋଟିଏ ସଭ୍ୟତାକୁ ଅସୁର ସଭ୍ୟତା କୁହାଯାଉଥିଲା, ଯେଉଁଟାକି ଆର୍ଯ୍ୟ ଗୋଷ୍ଠୀର ନଥିଲେ, ସେମାନେ ଅଣ ଆର୍ଯ୍ୟ ଗୋଷ୍ଠୀର ଥିଲେ ଏବଂ ଅରଣ୍ୟରେ ନିବାସ କରୁଥିଲେ, ତାଙ୍କୁ ଅସୁର ସଭ୍ୟତା ବୋଲି କୁହାଯାଉଥିଲା। ପରଜାତିର ଲୋକ ମୃତ୍ୟୁବରଣ କଲା ପରେ ସେ କ'ଣ ହୁଏ ବୋଲି ଲୋକବିଶ୍ୱାସ ରହିଛି? ସଠିକ୍ ଉତ୍ତର ହେବ ଡୁମା, ବା ଯାହାକୁ ଆମେ ଭୂତ ବୋଲି କହିଥାଉ, ତାଙ୍କୁ ସେମାନେ ଡୁମା ବୋଲି କହନ୍ତି। ପଶ୍ଚିମ ଓଡ଼ିଶାରେ କେଉଁ ପର୍ବ ପାଳନ ବେଳେ ଛେରଛେରା ମାଗିବାର ପରମ୍ପରା ରହିଛି? ପଶ୍ଚିମ ଓଡ଼ିଶାରେ ପୁଷ୍ପୁନି ଯେତେବେଳେ କୁହାଯାଏ, ପୌଷ ପୂର୍ଣ୍ଣିମା ପୁଷ୍ପୁନି, ସେତେବେଳେ ଛେରଛେରା ମାଗିବାର ପରମ୍ପରା ରହିଛି। ଚୈତ୍ର ସଂକ୍ରାନ୍ତିଙ୍କୁ ଉତ୍ତର ଓଡ଼ିଶାରେ କ'ଣ କହିଥାନ୍ତି? ଚୈତ୍ର ସଂକ୍ରାନ୍ତିକୁ ଉତ୍ତର ଓଡ଼ିଶାରେ ଛତୁଆ ସଂକ୍ରାନ୍ତି ବୋଲି କୁହାଯାଏ। ଛଉ ନାଚ କେଉଁ ଅଞ୍ଚଳର ସର୍ବୋତ୍ତମ ସାଂସ୍କୃତିକ ପରିପ୍ରକାଶ? ଛଉ ନାଚ ହେଉଛି ମୟୂରଭଞ୍ଜର ପର୍ବ। ଛଉ ନାଚ ହେଉଛି ମୟୂରଭଞ୍ଜର ଲୋକନାଚ ବା ଲୋକନୃତ୍ୟ, ଯେଉଁଟା କହିପାରିବା ସର୍ବୋତ୍ତମ ସାଂସ୍କୃତିକ ପରିପ୍ରକାଶ। କରମସାନୀ, ଯେଉଁ କର୍ମା ଦେବୀ ବୋଲି କୁହାଯାଏ, କର୍ମା ନାଚ ଯେଉଁ କୁହାଯାଏ, ତ କରମସାନୀ ପୂଜା କେବେଠାରୁ ଆରମ୍ଭ ହୋଇଥାଏ? କରମସାନୀଙ୍କର ପୂଜା ସେମାନେ କେବେଠାରୁ ଆରମ୍ଭ କରିଥାନ୍ତି, କେଉଁ ତିଥିରୁ? ଉତ୍ତର ହେଉଛି ଭାଦ୍ରବ ଶୁକ୍ଳ ପକ୍ଷ ଏକାଦଶୀ ତିଥିରୁ। କନ୍ଧମାଳ ଅଞ୍ଚଳରେ ଗୋଟେ ପୂର୍ବରୁ ପ୍ରଚଳିତ ପର୍ବ ଥିଲା, ଯାହାକୁ ଟୋକିମରା ପର୍ବ ବୋଲି କୁହାଯାଉଥିଲା। ଏହି ଟୋକିମରା ପର୍ବକୁ କିଏ ବନ୍ଦ କରାଇଥିଲେ? Major Campbell. Major Campbell ଟୋକିମରା ପର୍ବକୁ ବନ୍ଦ କରାଇଥିଲେ। ସୌରା ସମ୍ପ୍ରଦାୟର ଘର କାନ୍ଥରେ ଯେଉଁମାନେ ଚିତ୍ର ଆଙ୍କିଥାନ୍ତି, ତୁମେ ଦେଖିଥିବ ଆଜି ବି ଗାଁ ମାନଙ୍କରେ ବିଭିନ୍ନ ସମୟରେ ଲିପାପୋଛା କରି ସେଥିରେ ବିଭିନ୍ନ ପ୍ରକାର ଚିତ୍ର ଅଙ୍କାଯାଇଥାଏ, ତାକୁ କ'ଣ କୁହାଯାଏ? ସୌରା ସମ୍ପ୍ରଦାୟରେ ତାକୁ ଇଡ଼ିତାଲ ବୋଲି କୁହାଯାଏ। ସୌରା ଲିପିର ଉଦ୍ଭାବକ କିଏ ଥିଲେ? ସୌରା ଲିପିର ଉଦ୍ଭାବକ ହେଉଛନ୍ତି ମାଙ୍ଗେଇ ଗମାଙ୍ଗୋ। ହେଲା, ମାଙ୍ଗେଇ ଗମାଙ୍ଗୋ ସୌରା ଲିପିର ଉଦ୍ଭାବକ ଥିଲେ। କୋଲବାତ୍ରା କେଉଁ ଲିପି ସୃଷ୍ଟି କରିଥିଲେ? କୋଲବାତ୍ରା ହୋଇଚିକି ଲିପି ସୃଷ୍ଟି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରଘୁନାଥ ମୁର୍ମୁ କେଉଁ ସମ୍ପ୍ରଦାୟର ଲିପି ସୃଷ୍ଟି କରିଥିଲେ? ରଘୁନାଥ ମୁର୍ମୁ କେଉଁ ସମ୍ପ୍ରଦାୟର ଲିପି ସୃଷ୍ଟି କରିଥିଲେ? ସଠିକ୍ ଉତ୍ତର ହେଉଛି ସାନ୍ତାଳ ଲିପି, ଯାହାକୁ ଓଲଚିକି ବୋଲି କୁହାଯାଏ। ଯେଟା ଯେମିତି କୋଲବାତ୍ରାଙ୍କର ହୋଇଚିକି, ୟାକୁ ଓଲଚିକି ବୋଲି କୁହାଯାଏ, ସାନ୍ତାଳ ଲିପି। ସୌର ସିଦ୍ଧାନ୍ତର ରଚୟିତା କିଏ? ଯେଉଁ ସୋଲାର ମାଇଥୋଲୋଜି ଥିଲା, ସୌର ସିଦ୍ଧାନ୍ତ, ତାର ରଚୟିତା ହେଉଛନ୍ତି ମ୍ୟାକ୍ସ ମୁଲାର। ସେଇଭଳି ଆଉ ଗୋଟେ ପ୍ରଶ୍ନ, ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ ଏହାକୁ କିଏ ଲେଖିଥିଲେ? ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ ଲେଖିଥିଲେ ଜର୍ଜ ଗ୍ରିୟର୍ସନ୍। ଜର୍ଜ ଗ୍ରିୟର୍ସନ୍ ଲେଖିଥିଲେ Linguistic Survey of India. Folklore of Santal Parganas, Folklore of Santal Parganas ଏଟାକୁ କିଏ ଏବଂ କେବେ ପ୍ରକାଶ କରିଥିଲେ? ସିସିଲ ହେନେରୀ ବମ୍ପାସ ଏହାକୁ ଲେଖିଥିଲେ, ଫୋକଲୋର ଅଫ୍ ସାନ୍ତାଲ ପ୍ରଗଣାସକୁ। ଏହା 1909 ମସିହାରେ ପ୍ରକାଶ ପାଇଥିଲା ଏବଂ ଏଥିରେ 185ଟି କାହାଣୀ, ସାନ୍ତାଳ କାହାଣୀ ପ୍ରକାଶ ପାଇଥିଲା। ଫୋକଲୋର ଅଫ୍ ସାନ୍ତାଲ ପ୍ରଗଣାସରେ ସିସିଲ ହେନରୀ ବମ୍ପାସ 1909ରେ ପ୍ରକାଶ ପାଇଥିଲେ। ତ ବର୍ତ୍ତମାନ ପାଇଁ ଏତିକି। ଆଉ ଏହାର ଯଦି PDF ଦରକାର, ତୁମେ ଜଏନ୍ କରିପାରିବ ଟେଲିଗ୍ରାମ ଲିଙ୍କ୍, ସେଠାରେ ମୁଁ ଏହାର PDF link ଦେଇଦେବି।